ଦେବହରି, ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ସ୍କୁଲର ଟ୍ରାନ୍ସଫର୍ମେସନ, ଇଏ ସମସ୍ତେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। ଇ ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍, ସବୁଥିରେ ବର୍ତ୍ତମାନ ଆମେ ଦେଖୁଛେ ସ୍ମାର୍ଟ। ତ ଗଞ୍ଜାମ ଜିଲ୍ଲାରେ ଆଜି 83ଟି ସ୍କୁଲର ମଧ୍ୟ ରୂପାନ୍ତରଣ କାର୍ଯ୍ୟକ୍ରମ ରହୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏବେ ରୂପାନ୍ତର କାର୍ଯ୍ୟକ୍ରମ ଆଜି ଗଞ୍ଜାମରେ ଅଛି, କାହିଁକିନା ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସ୍କୁଲକୁ ଯଦି ବା ଶୁଭ ଉଦ୍ଘାଟନ କରିଛନ୍ତି, କିନ୍ତୁ ଆହୁରି ଅନେକ ସ୍କୁଲ ରହିଯାଇଥିଲା। ତେଣୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯଦି କଥା କହିବେ, ଆଜି ମଧ୍ୟ ଅନେକ ସ୍କୁଲ ବର୍ତ୍ତମାନ ଏବେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ କ୍ଲାସ୍ର ଉଦ୍ଘାଟନ କାର୍ଯ୍ୟକ୍ରମ, ସେଥି ନେଇକରି ତତ୍ପର ପ୍ରକାଶ କରାଯାଇଛି। ଏବଂ ଆଜି ଯେଉଁ ସବୁଠୁ ବଡ଼ କଥା ହେଲା ଯେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଷଷ୍ଠ କିମ୍ବା ସପ୍ତମ ପିଲାମାନେ ଯେଉଁମାନେ କି ସ୍କୁଲକୁ ଆସିପାରୁନଥିଲେ, ସେମାନେ ମଧ୍ୟ ଆଜି ଆସୁଛନ୍ତି। ନୂଆ ସ୍କୁଲକୁ ଦେଖି ସେମାନେ ମଧ୍ୟ ନିହାତି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି। ତ ସନ୍ଧ୍ୟାବେଳେ ଯେହେତୁ କାର୍ଯ୍ୟକ୍ରମ ରହିଛି, ତେଣୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଏହିସବୁ ସ୍କୁଲକୁ ଉଦ୍ଘାଟନ କରିବେ। ତେଣୁକରି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ବିଦ୍ୟାଳୟକୁ ପିଲାମାନେ ଯେଉଁମାନେ ଆସିପାରିବେ, ସେମାନେ ଯେଉଁ ଗୋଟେ ନୂତନ ପରିବେଶ ମଧ୍ୟରେ ସେମାନେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। କାହିଁକିନା ଯଦି ବା କହିବି ତାହେଲେ ସ୍କୁଲର ଯେଉଁ ପରିବେଶ ରହିଥିଲା, ନିହାତି ଭାବରେ ରାଜ୍ୟ ସରକାରଙ୍କର ଶିକ୍ଷାର ଉନ୍ନତି ଏବଂ ପିଲାଙ୍କର ଶିକ୍ଷାର ବିକାଶ କେମିତି ହେବ ସେ ନେଇ ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ ତାକୁ ଆଧାର କରିକିରି ପିଲାମାନଙ୍କୁ ନୂତନ ଶିକ୍ଷା ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁ ପରିକି ପରିବେଶ କରାଯାଇଛି, ନିହାତି ଭାବରେ ପିଲାମାନଙ୍କୁ ବାନ୍ଧି ରଖାଯାଉଛି। କାହିଁକିନା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ ସୃଷ୍ଟି କରିବା ଏବଂ ପିଲାମାନେ ଯେମିତି ଖୁସି ପରିବେଶରେ ନେଇକରି ମଧ୍ୟ ଯେମିତି ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି, ତ ସେଇ ଢାଞ୍ଚାରେ ବର୍ତ୍ତମାନ ଏବେ ପିଲାମାନଙ୍କୁ ଆଜି ଆପଣ ଦେଖୁଥିବେ, ଷଷ୍ଠ ସପ୍ତମର ପିଲାମାନେ ଆଜି ବର୍ତ୍ତମାନ ଏବେ କ୍ଲାସ୍ରେ ବି ପଢ଼ୁଛନ୍ତି। କାହିଁକିନା ଅନଲାଇନ୍ରେ ପାଠ ପଢ଼ୁଥିଲେ ସେମାନେ ଘରେ ବସିକରି, ପରିବେଶ ଯେଉଁ ଯଦି ବା ରହିଥିଲା ଘରେ, ସେମାନେ ସାଙ୍ଗସାଥି ମେଳରେ କିମ୍ବା ସେ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ସେମାନେ ତାଙ୍କର ଯେଉଁ ଯାହା ବି କୋଶ୍ଚିନ୍ କିମ୍ବା ଆନ୍ସର୍ ରହୁଥିଲା ତାକୁ ସେମାନେ ଆଲୋଚନା କରିପାରୁନଥିଲେ। କିନ୍ତୁ ଆଜି ସେ ସୁଯୋଗ ମିଳିଛି। ଆମେ ଟିକେ ଆଲୋଚନା କରିବା ଯେ ପିଲାମାନେ ନୂଆ ସ୍କୁଲକୁ ଆସୁଛନ୍ତି, ନୂଆ ପରିବେଶ ଭିତରେ ଆଜି ସ୍କୁଲ ମଧ୍ୟ ତାଙ୍କର କ'ଣ କହିବେ, ଖୁସି ଅଛ ଆଜି ସ୍କୁଲକୁ ଆସିକି?
ଅନଲାଇନ୍ କ୍ଲାସ୍ରେ ଆମକୁ ବୋର୍ ଲାଗୁଥିଲା, ଆଉ ଅନଲାଇନ୍ କ୍ଲାସ୍ରେ ଆମକୁ ବୋର୍ ଲାଗୁଥିଲା। ଏବେ ସ୍କୁଲ ଖୋଲିଯାଇଛି, ସାଙ୍ଗସାଥିରେ ପଢ଼ୁଛୁ। ଆଉ ସ୍କୁଲ ଆସିବା ବେଳେ ଆମକୁ ସାନିଟାଇଜର୍ ଫୁଲ ଦେଇ ପ୍ରଣାମ
ସ୍ୱାଗତ କରାଗଲା, ସ୍ୱାଗତ କରାଗଲା ନିହାତି ଭାବରେ। ଝିଅ, କ'ଣ କହିବ, ଆଜି 18 ମାସ ପରେ ଆଜି ଆସିଲ, କେତେ ଖୁସି ଅନୁଭବ କରୁଛ ଏବଂ ସ୍କୁଲର ଆଜି ପରିବର୍ତ୍ତନ ପୁରା ହେଇଛି, ସ୍ମାର୍ଟ କ୍ଲାସ୍ ହେଇଯାଇଛି, କେମିତି ଦେଖୁଛ?
ଭଲ ଲାଗୁଛି ସ୍କୁଲ ଆସିକି ଭଲ ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ ଯେଉଁ ହେଉଥିଲା, ଡାଉଟ୍ କ୍ଲିୟର୍ ହେଇପାରୁନଥିଲା। ଏବେ ଟିଚର୍ମାନଙ୍କ ସହିତ ଠିକ୍ସେ ପରାମର୍ଶ ନେଇ ଡାଉଟ୍ କ୍ଲିୟର୍ କରିପାରିବ ଏଠି ଇ ଇ
ଆଚ୍ଛା, ଆଜି ସ୍କୁଲକୁ ଆସିଲେ କେମିତି ଖୁସି ଲାଗୁଛି?
ଭଲ ଲାଗୁଛି।
ନିହାତି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଗୋଟେ ପ୍ରକାର ରହିଛି, ଆମେ ଶିକ୍ଷକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଯେଉଁଭଳି ଭାବରେ ପିଲାମାନଙ୍କୁ ଆଜି ପଢ଼ାଉଛି ଏବଂ ସ୍ମାର୍ଟ କ୍ଲାସ୍ର ଆଜି ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ, ତ ନିହାତି ଭାବରେ କେତେ ଖୁସି ଅନୁଭବ କରୁଛନ୍ତି, ପରିବେଶ କେମିତି ଥିଲା ଏବଂ କେମିତି ରହିଛି?
ନିଶ୍ଚିତ ରୂପେ ମୁଁ ଖୁସି ଅଛି। ମୁଁ ଏତିକି କହିବି, ଆମ ସ୍କୁଲରେ ଇ ଲାଇବ୍ରେରୀ ଅଛି, ସ୍ମାର୍ଟ କ୍ଲାସ୍ ଅଛି ଏବଂ ଭଲ ଶୌଚାଳୟ, ପାନୀୟ ଜଳର ସୁବିଧା ଅଛି। ଆଜି ସ୍କୁଲ ଖୋଲିଛି, ପିଲାମାନେ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ଥିଲା, ଯାହାଫଳରେ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଥିଲା। ଏବେ ସାମ୍ନାସାମ୍ନି ଆମେ ମୁହାଁମୁହିଁ କ୍ଲାସ୍ରେ ସେମାନଙ୍କ ଡାଉଟ୍ କ୍ଲିୟର କରିପାରିବା ଏବଂ ପାଠ ବିଷୟରେ ଆଲୋଚନା କରିପାରିବା।
ନିହାତି ଭାବରେ ଆଲୋଚନା ସଜା ଚାଲିଛି।
ନିହାତି ପୁରା ଚିତ୍ର ଆପଣ ଦେଖିପାରୁଥିଲେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ଆଉ କିଛି ସ୍କୁଲର ମଧ୍ୟ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ କାର୍ଯ୍ୟକ୍ରମ ରହୁଛି। 83ଟି ସ୍କୁଲର ହେବ ରୂପାନ୍ତରଣ କାର୍ଯ୍ୟକ୍ରମ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଧ୍ୟ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।